ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ରାଜସ୍ଥାନର ଟୋଙ୍କରେ ବଡ଼ ଧରଣର ଦୁର୍ଘଟଣା। 12 ନମ୍ବର ଜାତୀୟ ରାଜପଥରେ ହୋଇଛି ଦୁର୍ଘଟଣା। ଟ୍ରଲର ଓ କାର ମଧ୍ୟରେ ଧକ୍କା ଯୋଗୁଁ 8 ଜଣଙ୍କ ଜୀବନ ଯାଇଛି। ସେହିପରି 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜୟପୁର ହସ୍ପିଟାଲକୁ ପଠାଯାଇଛି। ସମସ୍ତ ମୃତାହତ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଖାଟୁ ଶ୍ୟାମଜୀ ମନ୍ଦିର ବୁଲି ସମସ୍ତେ ଫେରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
एमपी से इनके परिजन आए थे गाड़ियों से, तो पगे बंदे से इन्होंने खाना पीना करके रवानगी की थी। तो सबसे आगे वाली गाड़ी से नंबर 2 की गाड़ी में इनके परिजन थे, जिनमें एक बड़ा ट्रोला 5 एक्सल का, जिसके अंदर कोई मिनरल भरे हुए थे, वो पीछे से उसको टक्कर मारी तो छोटा पुलिया था, उसकी दीवार और ट्रोले के बीच में वो पूरा पिचक गया था। क्रेन से उस पिचकी हुई गाड़ी में से सवारियां निकाली गई। बहुत ही दर्दनाक हादसा था। करीब 8 कैजुअल्टीज हैं।
ये एक परिवार था जो खाटू श्याम जी दर्शन के लिए 2 दिन पहले एमपी राजगढ़ यहाँ से आया हुआ था। दर्शन करने के बाद में ये परिवार रात को खाना खा के और चला था। तो इसी बीच ये बंदा जो जगह है का नाम है बंदा, यहाँ आते ही बीच में ये जो ट्रेलर जो पीछे से आ रहा था, इस ट्रेलर ने एक दूसरी गाड़ी को बचाने के चक्कर में और थोड़ी इधर साइड ली और साइड में ये जो क्रूजर गाड़ी थी जिसमें ये परिवार बैठा हुआ था, इसके टक्कर लगी और टक्कर लगने के बाद में जो साइड में पुलिया बनी हुई थी, उस पुलिया पे पूरी तरह से ये पिचकने के कारण ये हादसा हुआ। इसमें कुल 8 आदमी मृत हुए हैं और 4 को जयपुर रेफर किया गया है।
ଲାଲକିଲ୍ଲାରେ ଧସେଇ ପଶିବା ବେଳେ କୃଷକମାନଙ୍କ ଦୌରାତ୍ମ୍ୟ ସବୁ ସୀମା ଟପି ଯାଇଥିଲା। ଦେଖନ୍ତୁ ପୋଲିସକୁ କେମିତି ପିଟୁଛନ୍ତି କୃଷକ, ଆଉ କେମିତି ବ୍ୟାରିକେଡରେ ଧସେଇ ପଶି ବାଧ୍ୟ ହୋଇଛନ୍ତି ନାଳକୁ ଖସି ପଡୁଛନ୍ତି ଓ ଜଣେ ପରେ ଜଣେ ପୋଲିସ କର୍ମଚାରୀ ନାଳକୁ ଖସି ପଡୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଜୀବନ ବିକଳରେ କିଛି ପୋଲିସ କର୍ମଚାରୀ ବାରିକେଡକୁ ଧରିଥିବା ବେଳେ ସେମାନଙ୍କ ହାତକୁ ନିର୍ଧୁମ ପିଟିଛନ୍ତି ଉତ୍ତ୍ୟକ୍ତ କୃଷକ। କେବଳ ଲାଲକିଲ୍ଲାର ଏହି ସ୍ଥାନରେ 109 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 8ଟି ବସ୍ ଓ 17ଟି ଗାଡ଼ି ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ଏନେଇ 13ଟି ମାମଲା ରୁଜୁ ହୋଇଛି। ଘଟଣାରେ ପଞ୍ଜାବର ଗ୍ୟାଙ୍ଗଷ୍ଟର ଲଖାରର ନାଁ ସାମ୍ନାକୁ ଆସିଛି। ଆଇନ ପାଇଁ ଆଇନ ଅମାନ୍ୟ। ଚରମ ସୀମା ଛୁଇଁଥିଲା ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ବାରିକେଡ ଭାଙ୍ଗିଲେ, ଧସେଇ ପଶି ଲାଲକିଲ୍ଲାରେ ବାନ୍ଧିଲେ ପତାକା। ସେମାନଙ୍କୁ ଅଟକାଇବାକୁ ଯାଇ ଚାଷୀଙ୍କ ସହ ପୋଲିସର ହୋଇଥିଲା ଧସ୍ତାଧସ୍ତି। ଲାଠିଚାର୍ଜ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ବାଧ୍ୟ ହୋଇଥିଲା ପୋଲିସ। ଆଉ ଚାଷୀଙ୍କ ଏପରି ଆଚରଣକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ସେପଟେ କଠୋର ହୋଇଛନ୍ତି ସରକାର। ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀର ବିଭିନ୍ନ ସ୍ଥାନରେ 15 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଅତିରିକ୍ତ ଭାବେ ମୁତୟନ ହୋଇଛନ୍ତି। ସେପଟେ ସବୁଆଡୁ ନିନ୍ଦା ଓ ସମାଲୋଚନା ପରେ ଟ୍ରାକ୍ଟର ରାଲି ବନ୍ଦ କରିଛନ୍ତି କୃଷକ।
ଦେଖନ୍ତୁ କ'ଣ କରୁଛନ୍ତି ଚାଷୀମାନେ। ମନଇଚ୍ଛା ଟ୍ରାକ୍ଟର ଘାଇଁ ଘାଇଁ କରି ସବୁ ପ୍ରକାର ସୀମା ଟପି ଯାଇଛନ୍ତି କୃଷକମାନେ। ପୋଲିସ ସେମାନଙ୍କୁ ସିଙ୍ଘୁ, ଟିକ୍ରି ଏବଂ ଘାଜିପୁରା ସୀମାରେ 60 କିଲୋମିଟର ରାସ୍ତାରେ ରାଲି କରିବାକୁ ଅନୁମତି ଦେଇଥିଲା। କିନ୍ତୁ ବ୍ୟାରିକେଡ୍ ଭାଙ୍ଗି ସେମାନେ ସୃଷ୍ଟି କରିଛନ୍ତି ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି। ପୋଲିସ ସହ ଧସ୍ତାଧସ୍ତି କରିଛନ୍ତି, ପୋଲିସକୁ ଆକ୍ରମଣ କରିଛନ୍ତି। ଫଳରେ ବାଧ୍ୟ ହୋଇ ପୋଲିସ ଲୁହବୁହା ବାଷ୍ପ ପ୍ରୟୋଗ କରିଛି।
दिल्ली पुलिस के साथ मीटिंग में तय हुआ है टीकरी से झड़ौदा और ढासा जाने का, उस रास्ते को फॉलो करें। तो काफी लोग तो उस रास्ते से जा चले गए हैं, लेकिन कई ऐसे लोग हैं जिन्होंने यहाँ पे आके पुलिस पे पथराव किया है, पुलिस के बैरिकेड भी तोड़े हैं, हमारे कुछ आदमियों के ऊपर ट्रैक्टर चढ़ाने की कोशिश करी है, हमारे कुछ लड़के इंजर हुए हैं।
हिंसक घटनाओं को भी अंजाम दिया, जिसमें दिल्ली पुलिस के कई लोग घायल हुए हैं और जो सरकारी प्रॉपर्टी है उसका भी नुकसान हुआ है।
दिल्ली पुलिस ने फिर भी काफ़ी संयम रखा और ज़रूरत के हिसाब से ही बल का इस्तेमाल किया। अभी भी मेरी उनसे, किसान आंदोलनकारियों से यही अपील है कि वो जो तय रास्ते हैं उसी से वापस लौट जाएं और शांति बनाए रखें।
ଦିଲ୍ଲୀ ମଧ୍ୟରେ ଧସେଇ ପଶିଛନ୍ତି ଶହ ଶହ ଚାଷୀ। ଦେଖନ୍ତୁ ଲାଲକିଲ୍ଲାରେ ଚଢ଼ି କେମିତି ସେମାନେ ହଙ୍ଗାମା ଚଳାଇଛନ୍ତି। ଲାଲକିଲ୍ଲାର ଏକ ଖୁଣ୍ଟରେ ଚଢ଼ି ସେମାନେ ଟାଙ୍ଗିଛନ୍ତି ସେମାନଙ୍କ ସଂଗଠନର ପତାକା। ଦିଲ୍ଲୀ ଉପକଣ୍ଠରେ 60 କିଲୋମିଟର ରାଲି କରିବାକୁ ଚାଷୀମାନଙ୍କୁ ଦିଲ୍ଲୀ ଏବଂ ହରିୟାଣା ପୋଲିସ ଦେଇଥିଲେ ଅନୁମତି। ରାଜପଥରେ ପରେଡ୍ ସରିବା ପରେ ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 5ଟା ଯାଏଁ ଶାନ୍ତିପୂର୍ଣ୍ଣ ରାଲି ପାଇଁ ମିଳିଥିଲା ସର୍ତ୍ତମୂଳକ ଅନୁମତି। କିନ୍ତୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ରାଲିରେ ସାମିଲ ହେବାକୁ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ହଜାର ହଜାର ଟ୍ରାକ୍ଟର ଆସି ପହଞ୍ଚି ଯାଇଥିଲା ଦିଲ୍ଲୀ ଉପକଣ୍ଠରେ। ନିର୍ଦ୍ଧାରିତ ସମୟ ପୂର୍ବରୁ, ଏପରିକି ପରେଡ୍ ଆରମ୍ଭ ହେବା ପୂର୍ବରୁ କିଛି ଆନ୍ଦୋଳନକାରୀ ଟ୍ରାକ୍ଟର ଧରି ରାଲିରେ ବାହାରି ପଡ଼ିଥିଲେ। ପ୍ରଥମେ ପୋଲିସ ଉପରକୁ ଢେଲାପଥର ମାଡ଼, ବ୍ୟାରିକେଡ୍ ଭାଙ୍ଗି ପୋଲିସ ସହ ଧସ୍ତାଧସ୍ତି କରିଥିଲେ। ଦିଲ୍ଲୀ ସରକାରଙ୍କର କିଛି ବସ୍ ବ୍ୟାରିକେଡ୍ ଭଳି ରାସ୍ତାରେ ରଖାଯାଇଥିବା ବେଳେ ଟ୍ରାକ୍ଟର ଲଗାଇ ଭାଙ୍ଗିରୁଜି ଦେଇଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ କୃଷକମାନେ। ଦିଲ୍ଲୀ ଆଇଟିଓରେ ଟ୍ରାକ୍ଟର ଘାଇଁ ଘାଇଁ ବୁଲାଉଥିବା ବେଳେ ତାହା ଓଲଟି ପଡ଼ିବାରୁ ଚାଳକଙ୍କର ମୃତ୍ୟୁ ହୋଇଛି। 5000ରୁ ଅଧିକ କୃଷକ ଟ୍ରାକ୍ଟର ରାଲିରେ ସାମିଲ ହୋଇଥିଲେ। ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପରେ କୃଷକ ସଂଗଠନକୁ ଦାୟୀ କରୁଛନ୍ତି ସମସ୍ତେ। ତେବେ ସଂଗଠନ ନେତାଙ୍କ କହିବା କଥା, କିଛି ଅସାମାଜିକ ବ୍ୟକ୍ତି ହିଁ ସଂଗଠନ ଭିତରେ ଧସେଇ ପଶି ଏଭଳି କାଣ୍ଡ ଭିଆଇଛନ୍ତି। କୃଷକ ସଂଗଠନ, କୃଷକ ଆନ୍ଦୋଳନ, ଏପରିକି କୃଷକ ନେତାଙ୍କ ସହ ଏମାନଙ୍କର କୌଣସି ସମ୍ପର୍କ ନଥିବା କହିଛି ସଂଯୁକ୍ତ କିଷାନ ସଂଘ।
पुलिस प्रशासन को डायरेक्शन दे, वे वहां से वापसी जा रहे हैं। अब शांति से जाना, हमारा रिंग रोड के अंदर हमारे लोग नहीं जाएंगे कोई भी। हमको पता है कि किन किन लोग जो गड़बड़ फैलाने की कोशिश कर रहे हैं, वे सब लोग चिन्हित हैं जो गड़बड़ करने की कोशिश कर रहे हैं। हाँ, है चिन्हित है। पॉलिटिकल पार्टी के लोग हैं वे, और वे इस आंदोलन को खराब करना चाहते हैं।
ସାଧାରଣତନ୍ତ୍ର ଦିବସରେ କୃଷକମାନଙ୍କ ଏଭଳି କାଣ୍ଡକୁ ଦେଶର ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ରାଜପଥ ପରେଡ୍ ସରୁ ସରୁ ଦିଲ୍ଲୀ ପୋଲିସ କମିଶନର ଏବଂ ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଜାତୀୟ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିଲା। କୃଷକ ଆନ୍ଦୋଳନ ସବୁ ସୀମା ଟପି ଯାଇଥିବା ବେଳେ କେନ୍ଦ୍ର ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ କରିବାକୁ କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ପରେ କୃଷକମାନେ ଦିଲ୍ଲୀ ସୀମାରେ ସେମାନଙ୍କ ଆନ୍ଦୋଳନ ସ୍ଥଳକୁ ଫେରି ଆସିବାକୁ ସେ ଅପିଲ କରିଛନ୍ତି। Bureau report, News 18 Odia.
ରାଜ୍ୟରେ ଟିକାକରଣ କାର୍ଯ୍ୟ ଆଗେଇ ଚାଲିଛି। ତଥାପି ପ୍ରଥମ ପର୍ଯ୍ୟାୟ ଟିକାକରଣର ଲକ୍ଷ୍ୟ ଅଧା ବାକି ରହିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 3,50,726 ଜଣଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରହିଥିଲା। ଏପର୍ଯ୍ୟନ୍ତ 1,77,090 ଜଣଙ୍କୁ ଟିକା ଦିଆଯାଇଛି। ବାକି ଅଛନ୍ତି 1,73,636 ଜଣ। ଏଥିପାଇଁ ପୁଣି ହେବ ଟିକାକରଣ। ଏହା ଫେବୃଆରୀ 10 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରେ କାଲିଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 9000 କରୋନା ଯୋଦ୍ଧାଙ୍କୁ ଟିକାଦାନ ଲକ୍ଷ୍ୟ ଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ 17,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ ଲକ୍ଷ୍ୟ ରହିଛି। ରାଜଧାନୀରେ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି। ସେହିପରି ଜିଲ୍ଲାରୁ ମାଇକ୍ରୋପ୍ଲାନ୍ ଆସିବା ପରେ କିଏ କେବେ ଓ କେଉଁଠି ଟିକା ନେବେ ତାହା ଜଣାପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟ ସମ୍ମୁଖ ଯୋଦ୍ଧାଙ୍କ ପଞ୍ଜୀକରଣ ତାରିଖ ଅବଧି ବୃଦ୍ଧି କରାଯିବ। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗ ଯୋଦ୍ଧାଙ୍କ ପଞ୍ଜୀକରଣ ପାଇଁ ଶେଷ ତାରିଖ ଜାନୁଆରୀ 31କୁ ବୃଦ୍ଧି କରାଯାଇଛି। ସେହିପରି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିବା ସହ ଟିକା ନେବାକୁ ନିଷ୍ପତ୍ତି ନେଇଛି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହାସଂଘ। ଆସନ୍ତା 28 ତାରିଖରେ ପ୍ରାୟ 15,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ ବୋଲି ମହାସଂଘର ଆବାହକ କହିଛନ୍ତି। ପୁଣି ଥରେ ଶ୍ରୀମନ୍ଦିର ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଆଜିଠୁ ସେବାୟତଙ୍କର ହେବ କରୋନା ପରୀକ୍ଷା। ଦୈନିକ 50 ଜଣଙ୍କର ହେବ RT-PCR test. Hindi ବିଦ୍ୟାପୀଠରେ କରାଯିବ ଏହି ପରୀକ୍ଷା। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସୁଆର ମହାସୁଆର ନିଯୋଗ, ଫେବୃଆରୀ 1 ଓ 2 ତାରିଖରେ ପୁଷ୍ପାଳକ ନିଯୋଗ, ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ପୂଜାପଣ୍ଡା ନିଯୋଗ, 6ରୁ 10 ତାରିଖ ପ୍ରତିହାରୀ ନିଯୋଗ, 11 ଓ 12 ତାରିଖ ଦଇତାପତି ନିଯୋଗ, 13ରୁ 15 ତାରିଖ ଗରାବଡ଼ୁ ନିଯୋଗ, 16ରୁ 17 ତାରିଖ ଖୁଣ୍ଟିଆ ସେବାୟତ, 18ରେ ସୁଆର ବଡ଼ୁ ଓ ବଡ଼ୁ ସୁଆର ନିଯୋଗଙ୍କ କୋଭିଡ ଟେଷ୍ଟ ହେବ। ସେହିପରି 19 ତାରିଖରେ ବିମାନ ବଡ଼ୁ ନିଯୋଗ, 20ରେ ପାଣିଆ ଆପଟ, ଦତ୍ତ ମହାପାତ୍ର, ଘଟୁଆରୀ, ଟାହିଆ, ଶୁଦ୍ଧ ସୁଆର, ଦେଉଳକରଣ, ମୁଦୁଲି ନିଯୋଗ, 21ରେ ମହାଜନ ସେବାୟତ, 22ରେ ପାଟରା ନିଯୋଗ, 23ରେ ଚୁନର ସେବାୟତ, 24ରେ ମେକାପ, 25ରେ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ କର୍ମଚାରୀ, 26 ତାରିଖରେ ମନ୍ଦିର ଶାଖା କାର୍ଯ୍ୟାଳୟ ଓ ପରିମଳ କର୍ମଚାରୀ, 27 ଓ 28 ତାରିଖରେ ଭକ୍ତ ନିବାସ କର୍ମଚାରୀ, ମାର୍ଚ୍ଚ 1 ତାରିଖରେ ଅନ୍ୟ ଯେଉଁ ସେବାୟତମାନେ ବାକି ରହିଯାଇଥିବେ ସେମାନଙ୍କର କରୋନା ପରୀକ୍ଷା ହେବ। ସମୁଦାୟ 2500 ସେବକ ଓ 500 କର୍ମଚାରୀଙ୍କର ହେବ ଟେଷ୍ଟ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଖାନନଗରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲର ଶିଳାନ୍ୟାସକୁ ଦିନ କେଇଟା ନ ପୂରୁଣୁ ଆରମ୍ଭ ହୋଇଛି ବିବାଦ। ସାଂସଦ ଭର୍ତ୍ତୃହରି ମହତାବଙ୍କ ଏକ ବୟାନରୁ ବିବାଦର ସୂତ୍ରପାତ ହୋଇଛି। ପ୍ରସ୍ତାବିତ ସ୍ଥାନଟି ଭୌଗୋଳିକ ଦୃଷ୍ଟିରୁ ବସ୍ ଟର୍ମିନାଲ ପାଇଁ ଅନୁପଯୁକ୍ତ। ପ୍ରଶାସନିକ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବା ପରିବର୍ତ୍ତେ ଗୁଗୁଲ ମ୍ୟାପ୍ ଜରିଆରେ ସ୍ଥାନ ଚିହ୍ନଟ କରି ଟର୍ମିନାଲ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବ ସମ୍ପର୍କରେ କାହା ସହିତ ଆଲୋଚନା ହୋଇନଥିବା କହିଛନ୍ତି ଭର୍ତ୍ତୃହରି। ସେପଟେ ରାଜ୍ୟସଭା ସାଂସଦ ସୁବାସ ସିଂ କହିଛନ୍ତି, ଟର୍ମିନାଲ ଯୋଗୁଁ କଟକ ସହରର ବିକାଶ ସହ ଗମନାଗମନର ସୁବିଧା ହେବ। ତେଣୁ ବହୁତ ଭାବିଚିନ୍ତି ଏହି ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। 12 ଏକର ସ୍ଥାନରେ ଏହି ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କା ବ୍ୟୟବରାଦ ହେବ। ବସ୍ ଟର୍ମିନାଲକୁ ସଂଯୋଗ କରୁଥିବା କାଠଯୋଡ଼ି ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ଏହି ଟର୍ମିନାଲ ଯୋଗୁଁ ଅନେକ ଶିକ୍ଷାନୁଷ୍ଠାନ, ପାଠାଗାର ଓ ଧର୍ମାନୁଷ୍ଠାନ ଉଚ୍ଛେଦ ହେବା ସହିତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଯୋଗୁଁ ଖାନନଗର ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯିବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ନାଇଁ, ଗୋପାଳପୁର ବି ଯାହା ଚିହ୍ନଟ ହେଇଥିଲା କିମ୍ବା ବର୍ତ୍ତମାନ ଖାନନଗରରେ ଯେଉଁ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ସମ୍ପର୍କରେ ଟିକେ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ଥିଲା। ମୋ ପାଖରେ ଯାହା ଖବର, ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଗୁଗଲ ମ୍ୟାପ୍ ଜରିଆରେ କେତେ ସରକାରୀ ଜାଗା ସେଠି ଅଛି ସେ ସମ୍ପର୍କରେ ତଥ୍ୟ ନିଆଯାଇକି ଶୁଭ ଦିଆହେଇଛି। ଯଦି ସ୍ଥାନୀୟ ଅଧିବାସୀ ଏବଂ ଲୋକପ୍ରତିନିଧିମାନଙ୍କ ସହିତ ଚର୍ଚ୍ଚା ହେଇଥାନ୍ତା, ତାହେଲେ ଆମେ ଅଧିକ ଆହୁରି ବେଟର ତାକୁ କରିପାରିଥାନ୍ତେ, କହିପାରିଥାନ୍ତେ।
କଟକକୁ ଯିବା ଆସିବା ସଂଖ୍ୟା ପ୍ରତି ଦୈନିକ ଖୁବ୍ ଦ୍ରୁତ ଗତିରେ ବଢ଼ିବ। ସେ ସବୁକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲେନ୍ କରୁଛନ୍ତି, ଏନ୍ ପ୍ଲସ୍ କରୁଛନ୍ତି, 6 ଲେନ୍ କରୁଛନ୍ତି ଏବଂ କେତେ ନିକଟତର ଲୋକମାନେ ଯାଏ ଆସ କରିପାରିବେ ସବୁ କଥାକୁ ଅନୁଧ୍ୟାନ କରି, ଏ ଜାଗାକୁ ଅନୁଧ୍ୟାନ କରି, ଜାଗାକୁ ଆକଳନ କରି ଏବଂ ସବୁ ସର୍ଭେ କାମ ଦେଢ଼ ବର୍ଷ ସରିବା ପାଇଁ ଆକଳନ କରିଛନ୍ତି, 65 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ମୁଁ ସେଭଳି କୌଣସି ସମ୍ଭାବନା ଦେଖୁନି। ବର୍ତ୍ତମାନ ତ ସର୍ଭେ କାମ ଆମର ଆରମ୍ଭ ହେଇଛି ଏବଂ ଆମର CMC, CDA ଏବଂ ତହସିଲର ଷ୍ଟାଫ୍ ଯାଇକି ସେଠି ସର୍ଭେ କରୁଛନ୍ତି, ଡିମାର୍କେସନ୍ କରୁଛନ୍ତି। ଯେଉଁଟା ପ୍ରୋଜେକ୍ଟ ଏରିଆ, ସେଟା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ସେ କାର୍ଯ୍ୟ ମଧ୍ୟ ଚାଲୁ ରହିଛି ଏବଂ କୌଣସି ସେଭଳି ସମସ୍ୟା ମୁଁ ଭାବୁନାହିଁ ଯେ ଆସିବ।
ଏହା ଅତ୍ୟନ୍ତ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆମର କଟକରେ। ଅଲରେଡ଼ି ଶିଳାନ୍ୟାସ କରିସାରିଛନ୍ତି Honourable Chief Minister Shri Naveen Patnaik sir. ତ ସେଠି 180 ବସ୍ ରହିବା ପାଇଁ ସେଠି ସୁବିଧା କରାଯାଉଛି। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ମଧ୍ୟ ଗୋଟେ ବସ୍ ଟର୍ମିନାଲ କରାଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।